ପ୍ରତ୍ୟେକ ବାବଦରେ ଯିଏ ଭୁଲ କରିଛି ତାକୁ ତଦନ୍ତ ହେଉ, ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲା ପରେ ତାପରେ ଯାହା ଟିପ୍ପଣୀ ଦେବେ ନା। ଆଉ ତଦନ୍ତ ହେଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ବିଗତ ସରକାର ଭିତରେ ଯିଏ ଦୋଷ କରିଛି ସେ ଅନେକ ଦଣ୍ଡ ପାଇଛନ୍ତି, ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି IAS IPS ପର୍ଯ୍ୟନ୍ତ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ, କିନ୍ତୁ ତଦନ୍ତର ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କି ପ୍ରସଙ୍ଗକୁ ଏଡ଼େଇବା ପାଇଁ ଆଜି ହୋହଲ୍ଲା କଲେ କି କରୋନା କି ଅଭିଯୋଗ କରୁଛି?
ପ୍ରସଙ୍ଗ ହେଉଛି ଆଜିକି ଆପଣମାନେ ସମସ୍ତେ ଜାଣିଛନ୍ତି, 7 ଦିନ ହେବ ମହିଳାମାନେ ଆଜି ରାଜରାସ୍ତାରେ। ସେଇ ମହିଳାମାନେ ଲୋକମାନଙ୍କ ଜୀବନ ରଖିଛନ୍ତି ଆପଣମାନଙ୍କ ସମସ୍ତଙ୍କର। କରୋନା ମହାମାରୀ ସମୟରେ ନିଜ ପରିବାରକୁ, ନିଜ ଘରକୁ ତ୍ୟାଗ କରି ସରକାରଙ୍କ ନିର୍ଦ୍ଦେଶ ମୁତାବକ ରୋଗୀମାନଙ୍କ, କରୋନା ରୋଗୀମାନଙ୍କ ଦୁଆରେ ପହଞ୍ଚିଛନ୍ତି, ଔଷଧ ଦେଇଛନ୍ତି, ସେବା ଯୋଗାଇଛନ୍ତି। ମୃତ୍ୟୁକୁ ତାଙ୍କ ଡର ନଥିଲା, ଖାତିର ନଥିଲା। ଯିଏ ଜୀବନ ରକ୍ଷାକାରୀ ଯେଉଁ ମହିଳାମାନେ ଆଜି ତାଙ୍କ ହକ୍ ଦାବି ପାଇଁ ଯେତେବେଳେ ରାଜରାସ୍ତାରେ ପଡ଼ିଛନ୍ତି, ଏ ପ୍ରସଙ୍ଗଟାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର। ଯେଉଁ ରାଜ୍ୟରେ ମହିଳାମାନେ ବିକଶିତ, ସେ ରାଜ୍ୟ ଆଗକୁ ଯାଇଛି। ଯଦି ସେ ରାଜ୍ୟରେ ମହିଳାମାନେ ରାଜରାସ୍ତାରେ ଗଡ଼ିବେ, ତାହେଲେ ଆମେ ବିରୋଧୀ ଦଳ ହିସାବରେ ତାର କର୍ତ୍ତବ୍ୟ କ'ଣ? ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ। ମହିଳାମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରି ତାଙ୍କ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍କୁ ପୂରଣ କରୁଛି। ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ସେବା କରି ଆସିଥିବା ମାଆମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଦେବା ଆବଶ୍ୟକତା ଅଛି।